ଫ୍ରେଣ୍ଡସ୍, ଆପଣମାନେ ସବୁ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯଦି ବି ଭଲ ନଥିବେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତ ଆପଣମାନେ ସବୁ କିପରି ଅଛନ୍ତି। ତ ଫାଇନାଲି ମୁଁ ଆସିକି ଆମ ବାଡ଼ି ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ବାଡ଼ିର ପୁରା ଲୁକ୍ସ ପୁରା ବହୁତ ସୁନ୍ଦର, ଯେପରି ଟାଉନର ଲୁକ୍ ଥାଏ। ଗାଁ ମାନେ ସବୁବେଳେ ଗାଡ଼ି ମଟର ଯାଉଥିବ ଆଉ ହର୍ନ ଆଉ ଅଲଗା କିଛି, ମାନେ ସବୁବେଳେ କୋଳାହଳ। କିନ୍ତୁ ଏଠି ଆମର ଯେଉଁ ଗାଉଁଲି ଯେଉଁ ରହିଲେ, ପୁରା ଶାନ୍ତ ଶିଷ୍ଟର, ପୁରା ଶାନ୍ତ, ପୁରା ବହୁତ ଭଲ ଲାଗିବ ହେଲା କି। ଏଇଠି ମୁଁ ଠିଆ ହେଇଛି, ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଏବେ ଆମର ଯେଉଁ ବାଡ଼ିର ଗଛ ହେରିକା ସବୁ ଲଗା ହେଇଥିଲା, ସେ ଗଛ ଗୁଡ଼ା ସବୁ ପାଣି ହେରିକା ନ ଦିଆ ହେଇଥିବାରୁ ସେ ଗଛ ଗୁଡ଼ା ସବୁ କ'ଣ ନା ସବୁ ଶୁଖିଯାଇଛି ହେଲା କି। ଏଇପଟରେ ଯେଉଁ ଦେଖିପାରୁଥିବେ, ଯେଉଁ ଘର ଗୁଡ଼ା ଦେଖାଯାଉଛି, ଏଗୁଡ଼ା ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ ମାନେ ସବୁ ଯେଉଁ କରିକି ଅଛନ୍ତି। ତା ସହିତ ଆମର ଯେଉଁ ଲଙ୍କା ଗଛ ଗୁଡ଼ା ଆମର ସବୁ ହେଇଥିଲା, ଦେଖିପାରୁଥିବେ, ଏଗୁଡ଼ା ସବୁ ନାଇଁ ପାଚିଗଲାଣି, ପାଣି ହେରିକା ଦିଆଯାଉନି ତ ସେଇଥିପାଇଁ ଏଗୁଡ଼ା ସବୁ ପାଚିଯାଇଛି। ତ ଏଠି ବୋଉ କ'ଣ କରୁଛନ୍ତି ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ବୋଉ, ଏଠି କ'ଣ କରୁଛ? ଆମ୍ବ ଗଛ କ'ଣ ଦେଖାଉଛନ୍ତି? ଆମ୍ବ ଗଛ ଯେଉଁ ଆମର ଏଠି ଲଗା ହେଇଥିଲା, ଆମ୍ବ ଗଛଟା।
ପାଣି ପାଉନାହିଁ, ଫୁଲ ଗଛ ଗୁଡ଼ା ସବୁ ଖାଇଗଲାଣି।
ଛେଳି ଫୁଲ ଗଛ ଖାଇଉଛି। ତାକୁ ଅଟକ କରିକି ବାଡ଼ କରିକି ରଖାହେଉଛି, ତଥାପି ସେ ଫୁଲ ଗଛ ସବୁ ଖାଇଉଛି। ବସିଥିବା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ପ୍ଲେସ୍, ଭଲ ଲାଗୁଛି। ଏଠି କଦଳୀ ଗଛ ଆମର ନାହିଁ, ବହୁତ ବଡ଼ ହେଇଗଲାଣି। ଏଟା ଛୋଟ ଛୋଟ କଦଳୀ ଗଛ ସବୁ ଥିଲା, ଏଟା ନାଇଁ ବହୁତ ବଡ଼ ହେଇଗଲାଣି ନାଇଁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିହାତି, କାହିଁକିନା ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବରେ ମୁଁ ମୋଟିଭେଟ୍ ହେବି, ତା ସହିତ ମୁଁ ଭଲ ଭିଡ଼ିଓ କରିବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଆମର କୁକୁଡ଼ାକୁ ଏଇଠି ଦେଖିପାରୁଥିବେ। ତୁ ତୁ ଦେଖିଲ, ଆମ କୁକୁଡ଼ା ଦୌଡ଼ିକି ପଳେଇଛି। ଆମ ବାଡ଼ିରେ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଛୋଟ ଗଡ଼ିଆ, ଯାହା ହଉ ଏ ଗଡ଼ିଆରେ ସବୁ ମାଛ ହେରିକା ଛଡ଼ାଯାଏ, ବହୁତ ଭଲ ଲାଗେ, କାହିଁକିନା ଯେତେବେଳେ ଗଡ଼ିଆରେ ଆମେ ଜାଲ ପକାଇ ମାଛ ଧରେ, ଆଉ ସେ ମାଛ ଗୁଡ଼ା ବି ଖାଇତେ ବହୁତ ଭଲ ଲାଗେ ଆଜ୍ଞା। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।